ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଏଭଳି ଏକ ଦଶା, ଯେଉଁ ଦଶା ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବ। ଅଷ୍ଟମାଧିପତିଙ୍କର ଦଶା। ଅଷ୍ଟମାଧିପତି ମାନେ ଅଷ୍ଟମ ଭାବର ଯିଏ ଗ୍ରହ ଥିବେ ତାଙ୍କ ଦଶା। ସେ ଯିଏ ହେଉଥାଉ ନା କାହିଁକି, ଯେଉଁ ଗ୍ରହ ହେଉଥାନ୍ତୁ ନା କାହିଁକି, ସିଏ ବୃହସ୍ପତି ହୁଅନ୍ତୁ, ସିଏ ଶୁକ୍ର ହୁଅନ୍ତୁ, ଚନ୍ଦ୍ର ହୁଅନ୍ତୁ, ରବି ହୁଅନ୍ତୁ, ମଙ୍ଗଳ ହୁଅନ୍ତୁ, ଯିଏ ହୁଅନ୍ତୁ, କିନ୍ତୁ ରାହୁ କେତୁ ନୁହନ୍ତି। ରାହୁ କେତୁଙ୍କର ଦଶା ଆସିବ ଯଦି ସେ ଅଷ୍ଟମ ଭାବରେ ଥିବେ। ସେ କୌଣସି ଅଷ୍ଟମ ଭାବର ଅଧିପତିଙ୍କର ଗ୍ରହ ନୁହନ୍ତି, କିନ୍ତୁ ଅଷ୍ଟମ ଭାବରେ କେତୁ, ଅଷ୍ଟମ ଭାବରେ ରାହୁଙ୍କର ଦଶା ମଧ୍ୟ ବହୁତ କିଛି ଖରାପ କରିଦେଇଥାନ୍ତି। ସବୁଠୁ ମୁଖ୍ୟ କଥା ହେଲା, ଯେତେବେଳେ ଅଷ୍ଟମାଧିପତିଙ୍କର ଦଶା ଚାଲିଥାଏ, ତା ମାନେ ହେଉଛି ଅଷ୍ଟମ ଭାବର ଅଧିପତି। ସପୋଜ ଆପଣଙ୍କର ମେଷ ଘରଟା ହେଉଛି ଅଷ୍ଟମ ଭାବ, ସେ ଜାଗାର ଅଧିପତି କିଏ ହେଲେ? ମଙ୍ଗଳ। ଆପଣଙ୍କର ଅଷ୍ଟମ ଭାବ ହେଉଛି ବୃଷ, ସେ ଘରର ଅଧିପତି କିଏ? ଶୁକ୍ର। କିନ୍ତୁ ଆପଣଙ୍କର ଅଷ୍ଟମ ଘର ହେଉଛି ମୀନ, ସେ ଘରର ଅଧିପତି ହେଲେ କିଏ? ବୃହସ୍ପତି। ଯେତେବେଳେ ଆପଣଙ୍କର 8 ନମ୍ବର ଘରର ଦଶା ଚାଲିଥିବ, ସେ ଗ୍ରହ ଆପଣଙ୍କର ଦଶାରେ ଆସିବେ, ସେତେବେଳେ ସେ ବ୍ୟକ୍ତି ନିଜ ଗୋଡ଼ରେ କୁଢ଼ାରି ମାରିଥାନ୍ତି। ମାନେ ତାଙ୍କୁ ସେ ସମୟରେ ସେ କାର୍ଯ୍ୟ ଗୁଡ଼ାକ ବହୁତ ଭଲ ଲାଗିବ, ତାଙ୍କ ଲାଇଫର ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହୋଇଥାଏ। ଅଷ୍ଟମ ଭାବ ହେଉଛି ଆପଣଙ୍କର ଟ୍ରାନ୍ସଫର୍ମେସନ୍ର ଘର। ଆପଣ ଦେଖିବେ ଜଣେ ପିଲା ବହୁତ ଭଲ ପାଠ ପଢ଼ୁଛି, ମା ବାପାଙ୍କ କଥା ମାନୁଛି, ଚଗଲା ହେଉନି। ସପୋଜ ଜଣଙ୍କର କନ୍ୟା ରାଶି ଅଛି, ତାର ମଙ୍ଗଳଙ୍କର ଦଶା ଥିଲା, ଆଉ ଯଦି ମଙ୍ଗଳଟା କେନ୍ଦ୍ର ତ୍ରିକୋଣରେ ରହିଯାଇଛି ବା ଅଷ୍ଟମାଧିପତି ହେଇ ଯଦି ମକର ରାଶିରେ ଆସିଗଲା ବା କେନ୍ଦ୍ର ତ୍ରିକୋଣରେ ଆସିଗଲା, ସେ ଜାଗାରେ ଆପଣ କ'ଣ ପିଲା କ'ଣ ବୟସ୍କ ଲୋକ, ପୁରୁଷ ହୁଅନ୍ତୁ, ନାରୀ ହୁଅନ୍ତୁ, ଝିଅ ହୁଅନ୍ତୁ, ବୋହୂ ହୁଅନ୍ତୁ, ମା ହୁଅନ୍ତୁ, ତାଙ୍କୁ ଆପଣ କଣ୍ଟ୍ରୋଲ କରିପାରିବେ ନାହିଁ। ସେତେବେଳେ କ'ଣ ହେଇଥାଏ, ଆଗ୍ରେସିଭ୍ ତାଙ୍କର ଏତେ ଥିବ କି ସେ ଭାବିବେ ମୁଁ ଯେଉଁଟା କରୁଛି ଭଲ କରୁଛି। ତାଙ୍କ ମାଇଣ୍ଡକୁ ଯେମିତି ଆଉ କୌଣସି ଲୋକ ଅପରେଟ୍ କରୁଛି, ତ ତାଙ୍କ ମନ ତାଙ୍କ ଭିତରେ ନଥାଏ। ଅଷ୍ଟମାଧିପତିଙ୍କର ଦଶାରେ ବ୍ୟକ୍ତି ନିଜ ଗୋଡ଼କୁ ନିଜେ କୁରାଢ଼ି ମାରିଥାନ୍ତି। ପୁରା ଦଶା ସେ କେବେ କାହା କଥା ଶୁଣନ୍ତିନି। ଯେତେବେଳେ ତାଙ୍କ ସହିତ ଅନ୍ତରରେ ଆସିଥାନ୍ତି ଯୋଗକାରକ ଗ୍ରହ, ସେତେବେଳେ କିଛି ପରିବର୍ତ୍ତନ ହେଇଥାଏ। କିନ୍ତୁ ବହୁତ କିଛି ଜିନିଷକୁ ସପୋଜ ଅଷ୍ଟମାଧିପତିଙ୍କର ଦଶା ରହିଲା, ସେତେବେଳେ ସେମାନେ କ'ଣ କରିବେ, ତାଙ୍କ ଟ୍ରାକ୍ରେ ସେମାନେ ଚାଲିବେ। ସେ କେତେବେଳେ ନା ପୂଜା ଭକ୍ତି ତ ବିଲକୁଲ ତାଙ୍କର ବିଶ୍ୱାସ ଛାଡ଼ିଯାଏ, ଅଷ୍ଟମାଧିପତି ଛାଡ଼ିଯିବ। କିନ୍ତୁ ଯେତେବେଳେ ଅଷ୍ଟମଟା ହେଉଛି କେବଳ ଆପଣଙ୍କର ରିସର୍ଚ୍ଚର ଘର, ସେମାନେ ବେଳେବେଳେ କ'ଣ କରନ୍ତି, ବହୁତ 100ଟା ଜାତକରୁ 2ଟି ଜାତକ ଯେଉଁଠିକି ରିସର୍ଚ୍ଚ ଆଡ଼କୁ ମନ ନେବେ। ଅଷ୍ଟମାଧିପତି କେଉଁ ଭାବରେ ରହୁଛନ୍ତି ତାକୁ ଦେଖିବାକୁ ପଡ଼ିବ। 100ରୁ କି 200ରୁ ଗୋଟେ ଦୁଇଟା ଜାତକରେ ପରିବର୍ତ୍ତନ ଆସିଥାଏ ଯେଉଁଟାକି ପଜିଟିଭ, ବାକି 98ଟା ଜାତକ ଯେଉଁଟାକି ଏତେ ମାନେ ଏତେ ସେମାନେ ଅଲଗା ପ୍ରକାରର ଦୁନିଆକୁ ସେମାନେ ଚାଲିଯାଆନ୍ତି, ବହୁତ ପ୍ରକାରର ପ୍ରୋବ୍ଲେମ୍ କ୍ରିଏଟ୍ କରିଥାନ୍ତି, ଘର ପରିବାର ଛାଡ଼ୁ ସେମାନେ ବିବାଦ ଭିତରକୁ ଆସିଥାନ୍ତି। ବିଭିନ୍ନ ପ୍ରକାରର ଯେଉଁମାନେ ସବୁ ମାନେ ଖରାପ ତାଙ୍କୁ ମୋଡ଼ ନେବେ, ତାଙ୍କ ମାଇଣ୍ଡକୁ ସେ ଆଉ କିଏ ଅପରେଟ୍ କରିବ, ଘର କଥା ସେମାନେ ମାନିବେନି। ଆଉ ଯାହାଙ୍କର ଅଷ୍ଟମାଧିପତିଙ୍କର ଦଶା ଚାଲିଥିବ, ତାଙ୍କର ପାର୍ଟନର ତାଙ୍କଠାରୁ ବହୁତ କଷ୍ଟ ପାଇଥାନ୍ତି। ସେତେବେଳେ ତାଙ୍କର ଯେଉଁଟାକି ସମାଜ ପାଇଁ ପରିବାର ପାଇଁ ଠିକ୍ ନୁହେଁ, ସେମାନେ ସେ କାର୍ଯ୍ୟ କରିବେ। ତାଙ୍କର ମନର ପରିବର୍ତ୍ତନ ବହୁତ ହେଇଥାଏ। ଯେତେବେଳେ ସେ ଦଶା ସରିବ, ତାଙ୍କ ମୁଣ୍ଡରେ ସେତେବେଳେ ବୁଦ୍ଧି ଆସିଥାଏ, କିନ୍ତୁ ସେତେବେଳକୁ ବହୁତ ଜିନିଷ ତାଙ୍କ ହାତରୁ ଚାଲି ଯାଇଥାଏ, ବହୁତ ଜିନିଷକୁ ସେ ଫେରେଇ ପାରିନଥାନ୍ତି କେବଳ ଅନୁତାପ ଛଡ଼ା। ତେଣୁ ଯେତେବେଳେ ଅଷ୍ଟମାଧିପତିଙ୍କର ଦଶା ଆସୁଛି, ଆପଣଙ୍କର ବାପା, ଆପଣଙ୍କର ଭାଇ, ଆପଣଙ୍କର ପତ୍ନୀ, ଆପଣଙ୍କର ପୁଅ, ଆପଣଙ୍କର ଝିଅ, ସେତେବେଳେ କୌଣସି ନା କୌଣସି ତାଙ୍କୁ ରେମେଡି କରାନ୍ତୁ। କୌଣସି ଅଷ୍ଟମାଧିପତିଙ୍କ ପାଇଁ କେବେ ଆପଣ ଷ୍ଟୋନ୍ ଦେବେନି। ଅଷ୍ଟମାଧିପତିଙ୍କ ପାଇଁ ସବୁବେଳେ ଦାନ ଧର୍ମ କରାଇବେ, ତାଙ୍କୁ ସଠିକ୍ ରାସ୍ତାରେ ଆଣିବା ପାଇଁ ବୁଝେଇବେ। ବହୁତ ଅବୁଝା ଏମାନେ ହେଇଥାନ୍ତି, ଆଉ ଯିଏ ତାଙ୍କୁ ଗାଇଡ଼ କରିବ ସେ ତାଙ୍କ ପରମ ଶତ୍ରୁ ହେଇଥାନ୍ତି। କୌଣସି ପ୍ରକାରର ମନେଇବା ଜରୁରୀ ଏବଂ ତାଙ୍କର ମସ୍ତିଷ୍କ ସେତେବେଳେ ଠିକ୍ ଭାବରେ ତାଙ୍କୁ ଟ୍ରାକ୍ ଫେଲ୍ କରିଦେଇଥାଏ। ସେଇ ମାନେ ତାଙ୍କୁ ସବୁ ଖରାପ ଜିନିଷଟା ଭଲ ଲାଗିବ, ତାଙ୍କୁ ଯିଏ ଭଲରେ ଗାଇଡ଼ କରିବ ସେ ହେଲା ଶତ୍ରୁ, ଯିଏ ତାଙ୍କୁ ସେଇ ତାଙ୍କ ଖରାପ ୱେରେ ତାଙ୍କୁ ଯିଏ ନେବ ସେ ହେଲା ତାଙ୍କ ପରମ ମିତ୍ର। ତେଣୁ ଅଷ୍ଟମାଧିପତି ଦଶା ନିଜ ଗୋଡ଼କୁ କୁରାଢ଼ି ମାରିବେ ଏବଂ ଟ୍ରାନ୍ସଫର୍ମେସନ୍ ପୁରା ଅପୋଜିଟ୍ କ୍ୟାରେକ୍ଟର ହେଇଯିବ ତାଙ୍କର। ତେଣୁ ସେତେବେଳେ ସେଇ ଗ୍ରହଙ୍କର ଦ୍ରବ୍ୟକୁ ସବୁବେଳେ ଦାନ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।